ଉଡୁଛି ବିଜେଡିର ଭେଳା, ଚିନ୍ତାରେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରେ ଚରମ ସୀମାରେ ପହଞ୍ଚିଲାଣି ଅନ୍ତଃକନ୍ଦଳ। ବିଜେପି ଜାଲରେ ପଡ଼ିବେ ବିଜେଡିର ବଡ଼ ବଡ଼ୁଆ ନେତା। ଛାଡ଼ିବେ ଶଙ୍ଖ, ଧରିବେ ପଦ୍ମ। ବିଜେଡିକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ଶଙ୍ଖପତି ନବୀନ ପଟ୍ଟନାୟକ। ଦଳ ଫାଳ ଫାଳ ହେବାକୁ ବସିଥିବା ବେଳେ ଦଳକୁ ସଜାଡ଼ିବା ପାଇଁ ନବୀନ ନିବାସଠାରୁ ଯେ ଶଙ୍ଖ ଭବନ ପର୍ଯ୍ୟନ୍ତ ସବୁଠି ଚାଲିଛି ମାନସ ମନ୍ଥନ। ହଠାତ୍ ରାଜ୍ୟସଭା ସାଂସଦ ପଦବୀରୁ ଓ ବିଜେଡିର ପ୍ରାଥମିକତା ସଦସ୍ୟତା ପଦବୀରୁ ମମତା ମହନ୍ତଙ୍କ ଇସ୍ତଫା ପରେ ବିଜେଡି ଶିବିରରେ ସୃଷ୍ଟି ହୋଇଛି କମ୍ପନ। କାହାକୁ କିଛି ଖବର ନଥାଇ ହଠାତ୍ ମମତାଙ୍କ ଦଳଡିଆଁ ବିଜେଡିର ମୂଳ ଦୁଆ ବିଗିଡ଼ିଥିବାର ଆଭାସ ଦେଉଛି। ଦଳରେ ଅଲୋଡ଼ା ହେଉଛନ୍ତି, ଏହାପରେ ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ରଥୀ ମହାରଥୀଙ୍କ ଠାରୁ ଆରମ୍ଭ କରି ଯେ ଖୋଦ୍ ଶଙ୍ଖପତି ମଧ୍ୟ ଧରାଶାୟୀ ହେଲେ। ବିଜେପିର ପରିବର୍ତ୍ତନର ନାରା ବିଜେଡିକୁ ଭସାଇ ଦେଲା। ମମତାଙ୍କ ଦଳ ଡିଆଁ ଘଟଣାକୁ ନେଇ ବିଜେପି ଓ ବିଜେଡି ଉପରକୁ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିବା ବେଳେ ବିଜେଡିର ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଛି। ଦଳ ଛାଡ଼ିବା ପାଇଁ ଲାଇନ ଲାଗି ରହିଛନ୍ତି ବିଜେଡିର ଅନେକ ନେତା। କିନ୍ତୁ ନିଜ ଦଳର ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ ସାମ୍ନାକୁ ଆସୁଛନ୍ତି ବିଜେଡିର ଆଗ ଧାଡ଼ିର ବିଧାୟକ ଓ ନେତା ମନ୍ତ୍ରୀ। ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରୁଛନ୍ତି, ତା ସାଙ୍ଗକୁ ମୋହନ ସରକାରଙ୍କୁ ନେଇ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡିରେ ଗୋଷ୍ଠୀ କନ୍ଦଳ ବୃଦ୍ଧି ପାଇବାରେ ଲାଗିଥିଲା। ଏହାପରେ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଚୁପ୍ ବସିଗଲେ ବିଜେଡିର ବଡ଼ ବଡ଼ୁଆ। କିନ୍ତୁ ଏବେ ଜଣେ ପରେ ଜଣେ ବରିଷ୍ଠ ନେତାଙ୍କ ଦଳଡିଆଁ ପରେ ବିଜେଡିର ଅନ୍ତଃକନ୍ଦଳ ଜଳ ଜଳ ହୋଇ ବାହାରକୁ ଦେଖାଯାଉଛି। ତେବେ ଦେଖିବାକୁ ଅପେକ୍ଷା, ମମତାଙ୍କ ପରେ ବିଜେପି ଜାଲରେ କେଉଁ ନେତା ଶିକାର ହେଉଛନ୍ତି। Bureau report, news.